ଓ ଝିଅ,
ତମ ଗାଁରେ କଣ କେହି ପିଲାପିଲି ନାହାନ୍ତି କୋଳି ଖାଇବା ପାଇଁ?
କହିଲି ଝିଅ, କୋଳି ଖାଇବାକୁ ଆମ ଗାଁରେ ଯେତିକି ପିଲା ଅଛନ୍ତି କୋଳି ଖାଇକି ତତେ ଉଠେଇକି ନେଇଯିବେ।
ସତରେ?
ହଁ, ଆଚ୍ଛା କହିଲୁ, ତୁ କୋଉ କୋଉ କୋଳି ଆଣିଛୁ ଆଉ କୋଉଠୁ ଆଣିଛୁ କହିଲୁ?
ତାହେଲେ କୋଳି ନା ଶୁଣିବ?
ହଁ।
କହୁଛି ଶୁଣ। କୋଳି କିଏ ସେ ନେବରେ, କୋଳି ଆଣିଛି। ହାତରେ ପିଲେ କପାଳ ଥିଲେ କୋଳି ନା ଶୁଣୁ ଶୁଣୁ କୋଳି କିଏ ସେ ନେବରେ। ଆମ ଜମ୍ବୁଲ ତାଳେ ଖଜୁରୀ କ୍ଷୀର ଲୁଣ କୋଳି ମିଠା। ଆମ ଜମ୍ବୁଲ ତାଳେ ଖଜୁରୀ କ୍ଷୀର ଲୁଣ କୋଳି ମିଠା। କୋଳି ଅଛି ଚାଇତେ ନେଇ ପଇସା ଆଣ କୋଳି କିଏ ସେ ନେବରେ କୋଳି। ଶାନ୍ତି।
ହଁ ଝିଅ।
କୋଉଠୁ ଆଣିଛି ଜାଣିଛ?
କହିଲୁ।
ଆଉ କଣ୍ଟା ବୁଦାରେ ବୁଲି ଖୋଜିଣ ବାଛି ଆଣିଛି ମୁଣି। କଣ୍ଟା ବୁଦାରେ ବୁଲି ଖୋଜିଣ ବାଛି ଆଣିଛି ମୁଣି। ପିଲେ ଚାଉଳ ଥାରି କୋଳି ନିଅ କିଣୁ କିଣୁ କୋଳି କିଏ ସେ ନେବରେ କୋଳି। ମଉସା।
ହଁ ଝିଅ।
ଏ ତ କୋଳି ନା ଶୁଣିଲ।
ଆଚ୍ଛା।
ଆମ ବଂଶରେ କଣ ହେଇଥିଲା ସେ କଥା କହିବି।
ଆଚ୍ଛା, ତୋ ପରିଚୟ।
ହଁ।
କହିଲୁ ତାହେଲେ, କହିଲୁ।
ଆଉ ତ୍ରେତୟା ଯୁଗେ ରାମ ଲକ୍ଷ୍ମଣ ଗଲେ ବନକୁ। ତ୍ରେତୟା ଯୁଗେ ରାମ ଲକ୍ଷ୍ମଣ ଗଲେ ବନକୁ ଚାଲି। ଝରଣା ଜଳ କୋଳି ଫଳ ଖାଇଲେ ବନୁ ଜାଣ। ସୀତା ହରାଇ ବୁଲିଲେ ରାମ ଗଛରୁ କ୍ଷୀର ଖାଇ। ସୀତା ହରାଇ ବୁଲିଲେ ରାମ ଗଛରୁ କ୍ଷୀର ଖାଇ। ଆମ୍ବ କୂଳର ବୁଢ଼ୀ ସବରୀ ଅଇଠା ଦେଲା ବନୁ କୋଳି କିଏ ସେ ନେବରେ କୋଳି। ମଉସା।
ହେଲେ ଝିଅ, ପ୍ରଭୁ ରାମଚନ୍ଦ୍ରକୁ ତମରି ବଂଶର ବୁଢୀ ସବରୀ ଫଳ ଖୁଆଇଥିଲା, ଅଇଁଠା ଫଳ। ଆଚ୍ଛା, ଆଉ କଣ କଣ କରିଥିଲେ କହିଲୁ?
ଆହୁରି ଶୁଣିବୁ?
କହିଲୁ।
ତାହେଲେ କହୁଛି ଶୁଣେ। ଆଉ ବାଳିକି ବଧି ପ୍ରଭୁ ଶ୍ରୀରାମ ଅଙ୍ଗଦ ଦେଲେ ଚାପ। ଦ୍ୱାପର ଯୁଗେ ଜର ସବର ଜନ୍ମ ହୋଇଲା ଜାଣ କଳି କିଏ ସେ ନେବରେ କୋଳି। ମଉସା।
ହଁ ଝିଅ।
ଏ ତ ତ୍ରେତୟା ଯୁଗର କଥା ଗଲା।
ଆଚ୍ଛା।
ଆହୁରି ଦ୍ୱାପର ଯୁଗର କଥା ଅଛି।
ଦ୍ୱାପର ଯୁଗରେ କଣ ଥିଲା କହିପାରିବୁ ତାହେଲେ? କହିଲୁ।
ଆଉ ବଞ୍ଚନ ସିଂହ ଶ୍ରୀକୃଷ୍ଣ ଚନ୍ଦ୍ର ଶିଆଳି ଲତା ମୂଳେ। କମଳ ପତ୍ର ବିଛାଇ ଶୋଇ ପଦ ଥୋଇବା ମଜା ମୁଁ କଳି କିଏ ସେ ନେବରେ କୋଳି। ସବର ବୁଲେଇ ବନା ଥରିଲା ଧନୁ।
ଝିଅ।
ଆଉ ଏଇ ବଂଶରେ ଜନ୍ମ ହୋଇ କରିବି କେ ପ୍ରତିଦିନ। ଏଇ ବଂଶରେ ଜନ୍ମ ହୋଇ କରିବି କେ ପ୍ରତିଦିନ। ସବର ମରା ଶିକାର କରି ମାରି ଆଣି ତୁ ବନୁ କରି କିଏ ନେବରେ କୋଳି ଆଣିଛି ପକା ଜଣୁ। ମଉସା।
ହେଲେ ଝିଅ, ତାହେଲେ ଭାରି ପବିତ୍ର ବଂଶର ତୁ। ଆଉ ଯେ ଯୋଉ ଯୋଉ କୋଳି ସବୁ ଆଣିଛୁ, ସବୁ ତ ପିଲା ଖିଆ କୋଳି। ଆଚ୍ଛା, ଏ ବୟସ୍କ ଲୋକ ଅଛନ୍ତି, ଏମାନଙ୍କ ପାଇଁ କଣ ଆଣିଛୁ କହିଲୁ?
ଆଣିছিল ମଉସା।
କହିଲୁ କହିଲୁ, କଣ ଆଣିଛୁ?
ଆଣିଛି ମୁଁ ତାଳ ସଜ ହେ, ଆଣିଛି ମୁଁ ତାଳ ସଜ। ଖାଇଲେ ପାଟିକୁ ଲାଗେ ମଉଜ, ଲାଗେ ମଉଜ ହେ, ଆସି ବାଛି ନିଅ ତାଳ ସଜ ମଉସା। ଆଉ ବର କୋଳି କ୍ଷୀର କୋଳି ହେ, ବର କୋଳି କ୍ଷୀର କୋଳି।
ହଁ ହଁ
ତା ସଙ୍ଗେ ଆଣିଛି କଣ୍ଟେଇ କୋଳି, କଣ୍ଟେଇ କୋଳି ହେ, କୋଳି ଆଣିଛି ମୁଁ ଭଳି ଭଳି। ମଉସା, ଆହୁରି ଶୁଣିବୁ?
ହଁ ଝିଅ, କହିଲୁ କହିଲୁ।
ଆଉ ନର କୋଳି କ୍ଷୀରି କୋଳି ହେ, ନର କୋଳି କ୍ଷୀରି ତା ସଙ୍ଗେ ଆଣିଛି ଜାମ୍ବିଳ କୋଳି, ଜାମ୍ବିଳ କୋଳି ହେ, କୋଳି ଆଣିଛି ମୁଁ ଭଳି ଭଳି। ମଉସା, ଆହୁରି ଅଛି।
ହଁ ଝିଅ, ଆହୁରି ବି ଆଣିଛୁ?
ହଁ।
କହିଲୁ ଟିକେ କହିଲୁ।
ହେ ଆତାପି ପିତାପି କଳି ହେ, ଆତାପି ପିତାପି କଳି। ସଙ୍ଗେ ଆଣିଛି ଅଙ୍ଗୁର କୋଳି, ଅଙ୍ଗୁର କୋଳି ହେ, କୋଳି ଆଣିଛି ମୁଁ ଭଳି ଭଳି। ମଉସା, କଣ ତ ମନ ଲାଗିଛି ତ କୋଳି ନା ଖାଲି ଶୁଣୁଛୁ।
ହଁ ଝିଅ, କୋଳି ଶୁଣୁଛୁ ଯେ ମୁଁ ଦେଖୁଛି ତୁ କୋଳି ବାଣ୍ଟୁଛୁ, ଚାଉଳ ପଇସା କେତେବେଳେ ତତେ ଦେବେ କେଜାଣି? ହଁ,
ମଉସା, ମୁଁ ଯାହାକୁ ଦେଇଛି ସେଇଟା ମୋର ମନେ ଅଛି। ମୁଁ ଗଲେ ସେ ମାଗିକି ଯିବି।
ମନେ ଅଛି। ଆଚ୍ଛା ଆଚ୍ଛା ଆଚ୍ଛା।
ଓ ସବରୀ
ସବରୀ ସବରୀ ବୋଲି ବନେ କିଏ ଡାକୁଛି, ସବରୀ ସବରୀ।
ଡାକୁଛି ସବରୀ ସବରୀ ବୋଲି।
ମୋହର ସବର ପ୍ରାୟ ତୁଣ୍ଡ
ହେଲେ ଝିଅ, ତାହେଲେ ଗୋଟେ ସବର ଏମିତି ଛାଡ଼ିକି ପଳେଇଛି କୁଆଡେ?
ହଁ ଲୋ ମଉସା।
ବଡ ଦୁଃଖର କଥା। ଆଚ୍ଛା, ଆମ ଗାଁ ଗୋଟିଏ ସବର ଆସିଥିଲା ଯେ ତା ସବରୀ ହଜିଯାଇଛି ବୋଲି କହୁଥିଲା। ଆଚ୍ଛା, ତୋ ସବର କଣ ରୂପରେକ୍ଷଣ କହିପାରିବୁ?
ହଁ ଲୋ ମଉସା।
କହିଲୁ ତାହେଲେ, କହିଲୁ।
ତାହେଲେ କହୁଛି ଶୁଣ।
ହଁ।
ଶୁଣ ସାଧୁ ସୁଜ୍ଞ ଜନ ହେ ମୋରା ସବର ଲକ୍ଷଣ। କହୁଛି ତୁମ୍ଭ ସାକ୍ଷାତେ ବିଚାରି ଅଳ୍ପ ତାର ବୟସ ହେ
ଗଜୁରି ଆସୁଛି ନିଶା।
ସବର ପାନ ଖିଆ
ନାକେ ଫାସିଆ ହେ।
ଟୋପି ପକ୍ଷୀ ସାଜେ ହେ କନେ କୁଣ୍ଡଳ
ବିରାଜେ।
ବାହେ ବାହୁଟି କଙ୍କଣ
ଦିଶେ ଯତନ।
ଦେଖିଥିଲେ ଦିଅ କହି ହେ
କହୁଛି ବିନୟ ହୋଇ।
ବନ୍ଧୁ ଛାର କହେ
ଗୀତେ ବିଚାରି ଚିତେ।
ହ୍ୟାଲୋ ଝିଅ, ଠିକ ହେଲା, ଏଇ ପ୍ରକାର ସବରଟି ଏଇନା ଆସିଥିଲା ଆଉ ଏଇଠି ଆସିଲାଣି, ଚିହ୍ନିଲୁ ଚିହ୍ନିଲୁ ଦେଖିଲୁ।
ହଁ ଲୋ ମଉସା, ଇଏ ମୋ ସବର।
ଓ ସବରା, ଆରେ ତାକୁ ଆଜି 15 ଦିନ ହେଲା ଛାଡ଼ିକି କୁଆଡ଼େ ପଳେଇଛୁ।
ଓ ଶାନ୍ତି।
ସିଏ ଜଙ୍ଗଲରେ ଗୋଟେ କୋଳି ତୋଳୁଥିଲା ବୋଲି କହୁଛି, ଆଉ ତାକୁ ବାଘ ଭାଲୁ ଖାଇସାରିଲାଣି, କେମିତି ଛାଡ଼ିକି ପଳେଇଲୁ କହିଲୁ?
ଓ ଶାନ୍ତେ, ସେ ପାହାଡ଼ ତଳୁ ମୁଁ ଔଷଧ ସଂଗ୍ରହ କରୁଥିଲି, ମୁଁ ଆସି ଦେଖେ ସେ ବାଟ ବଣା ହେଇଯାଇଛି।
ଆଚ୍ଛା, ହଉ, ଏବେ ଠାକୁରଙ୍କ ଆଶୀର୍ବାଦରୁ ଭେଟ ହେଇଗଲା, ତାକୁ ନେଇ ବୁଝେଇ ସୁଝେଇ ନେଇକି ଯା ହାରି।
ଏବେ ଚାଲ ଚାଲ ପଲାକୁ ଯିବା।
ନା, ମୁଁ ତ ସହିତ ଯିବି ନାହିଁ।
ଆଉ କେହି।